ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଆଜି ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଉତ୍ତର ଆଣ୍ଡାମାନ ସାଗରରେ ବର୍ତ୍ତମାନ ଏହା ଅଧିକ ଘନୀଭୂତ ହେବା ପାଇଁ ପାଗ ବେଶ୍ ଅନୁକୂଳ ରହିଛି। ଏହି ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ହୋଇ 21 ତାରିଖ ବେଳକୁ ଲଘୁଚାପର ରୂପ ନେବ। ପାଗ ଅନୁକୂଳ ଥିବାରୁ ଏହି ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ। ସେପଟେ ଭାରତୀୟ ପାଣିପାଗ ବିଭାଗ ଏକ ସାଇକ୍ଲୋଜେନେସିସ୍ ମ୍ୟାପ୍ ଜାରି କରିଛି, ଯେଉଁଥିରେ ବାତ୍ୟାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ପ୍ରଥମ ଥର ପାଇଁ ଭାରତୀୟ ପାଣିପାଗ ବିଭାଗ ବାତ୍ୟାର ସମ୍ଭାବନା ନେଇ ସଂକେତ ଦେଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ମ୍ୟାପ୍ରେ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁପାରେ ବୋଲି ପୂର୍ବାନୁମାନ କରାଯାଇଛି। 24ରୁ 25 ତାରିଖ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, 21 ତାରିଖରେ ସ୍ପଷ୍ଟ ହେବ ଚିତ୍ର। ତେବେ 21 ପୂର୍ବରୁ ସମୁଦ୍ରରୁ ସବୁ ମତ୍ସ୍ୟଜୀବୀ ଉପକୂଳକୁ ଫେରି ଆସିବା ଦରକାର ବୋଲି ସେ କହିଛନ୍ତି, କାରଣ ଏହି ସମୟରେ ସମୁଦ୍ରରେ ଏକ ବଡ଼ ଧରଣର ହଲଚଲ ଆରମ୍ଭ ହୋଇଯିବ। ଭାରତୀୟ ପାଣିପାଗ ବିଭାଗର ଇନସାଟ୍ ସାଟେଲାଇଟ୍ ଇମେଜ୍ ବାତ୍ୟା ପୂର୍ବର ଏକ ବଡ଼ ସଂକେତ ଦେଉଛି। ଉତ୍ତର ଆଣ୍ଡାମାନ ସାଗର ଉପରେ ବହୁ ପରିମାଣରେ ବାଦଲ ସଂଗଠିତ ହେଉଛି। ଏହି ଇମେଜରୁ ଏହା ସ୍ପଷ୍ଟ ଜଣାପଡ଼ୁଛି। ଉତ୍ତର ଆଣ୍ଡାମାନ ସାଗରରେ ପାଗ ଅନୁକୂଳ ଥିବାରୁ ପୂର୍ବାନୁମାନର ଦିନକ ପୂର୍ବରୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟକୁ ଏହି ସଂଗଠିତ ବାଦଲଖଣ୍ଡ ଅଧିକ ଶକ୍ତିଶାଳୀ କରିବାରେ ସହାୟକ ହେବ। ବାଦଲଖଣ୍ଡଗୁଡ଼ିକ ବାୟୁମଣ୍ଡଳ ଉପରିଭାଗରେ ପ୍ରାୟ 6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ ଆସନ୍ତା 21ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି 23 ତାରିଖ ସୁଦ୍ଧା ଅବପାତର ରୂପ ନେବ।
45 to 55 kilometer per hour wind speed होने का संभावना है और गस्टीनेस में 65 किलोमीटर विंड स्पीड हो सकता है डिप्रेशन के साथ। नॉर्थ बे ऑफ बंगाल में जो बांग्लादेश, वेस्ट बंगाल और उड़ीसा तट के आसपास एरिया है, वहां भी विंड स्पीड धीरे धीरे बढ़ने लगेगा 23 तारीख से और 24 तारीख और 25 तारीख में 45 से 55 किलोमीटर प्रति घंटा और गस्टीनेस में 65 kilometre per hour wind speed होने का संभावना है। इसका गतिपथ और सबसे ज्यादा तीव्रता क्या रहेगा, इसका पूर्वानुमान 21 तारीख को किया जाएगा, जब लो प्रेशर एरिया का फॉर्मेशन होगा।
ଆଇଏମ୍ଡି ଦ୍ୱାରା ଜାରି କରାଯାଇଥିବା ଏହି ସାଇକ୍ଲୋଜେନେସିସ୍ ମ୍ୟାପ୍ ଉପରେ ନଜର ପକାନ୍ତୁ। ଏହି ଗ୍ରାଫିକାଲ ମଡେଲ ଅନୁଯାୟୀ ବାତ୍ୟାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏଥିରେ ବାତ୍ୟା ସମ୍ଭାବନା 68ରୁ 100% ବୋଲି କୁହାଯାଉଛି। ଅର୍ଥାତ୍ ଘୂର୍ଣ୍ଣିବଳୟ, ଗଭୀର ଅବପାତ ବା ତାଠାରୁ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ଅଧିକ। ସବୁଠାରୁ ବଡ଼ କଥା ହେଉଛି, ଏହା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ଥିବା ଏହି ମଡେଲ କହୁଛି। 24ରୁ 25 ତାରିଖ ମଧ୍ୟରେ ଏହା ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ରହିଛି।
କିମ୍ବା ଆଇଏମଡିର ଯେଉଁ ଗ୍ରାଫିକାଲ ମଡେଲ କଥା କୁହାଯାଉଛି, ଗ୍ରାଫିକାଲ ମଡେଲ ଯେତେବେଳେ ଆସିଛି ତା ଉପରେ ନଜର ପକାଇ ନେବା ଯେ ସାଇକ୍ଲୋଜେନେସିସ୍ କଥା କୁହାଯାଉଛି। ତା ପୂର୍ବରୁ ମୁଁ କହି ରଖେ, ସାଇକ୍ଲୋଜେନେସିସ୍ କଥା ଆମେ କାହାକୁ କହିବା ଯେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାଠାରୁ ବାତ୍ୟା ସମ୍ଭାବନା ପର୍ଯ୍ୟନ୍ତ ଯେଉଁ ପ୍ରୋସେସିଂ ରହିଥାଏ, ପ୍ରୋସେସ୍ ରହିଥାଏ, ଆମେ ସମ୍ପୂର୍ଣ୍ଣ ଭାବେ କହିବା ଲଘୁଚାପ, ସୁଦୃଶ ଲଘୁଚାପ, ଅବପାତ ଏବଂ ଗଭୀର ଅବପାତ, ସେଇ ଯେଉଁ ସମ୍ଭାବନାକୁ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ସାଇକ୍ଲୋଜେନେସିସ୍ ବୋଲି କୁହାଯାଏ। ଏବଂ ଅଧିକ ପ୍ରୋବାବିଲିଟି ବା ଅଧିକ ଚାନ୍ସ, ହାଇ ଚାନ୍ସ ଆମେ ଯଦି ଦେଖିବା 68%ରୁ 100%କୁ ଦେଖାଇଛି।
ଏବେ ନଜର ପକାନ୍ତୁ ୟୁରୋପିଆନ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ଉପରେ। ଏହି ମଡେଲ ଅନୁସାରେ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଦିଗରେ ଗତି କରି ବାତ୍ୟା କିମ୍ବା ଭୀଷଣ ବାତ୍ୟାର ରୂପ ନେଇପାରେ। ଏହାପରେ ଏହି ସିଷ୍ଟମ 24 ତାରିଖରେ ଓଡ଼ିଶାର ଗୋପାଳପୁରଠାରୁ ପୁରୀ ମଧ୍ୟରେ ଉପକୂଳ ଅତିକ୍ରମ କରିପାରେ। ଏବେ ନଜର ପକାନ୍ତୁ କ'ଣ କହୁଛି ଆମେରିକୀୟ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ଜିଏଫ୍ଏସ୍ର ଏହି ମଡେଲ। ଏହି ମଡେଲର ଆକଳନ ଅନୁଯାୟୀ ଘୂର୍ଣ୍ଣିବଳୟ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଭୀଷଣ ବାତ୍ୟା ବା ଅତି ଭୀଷଣ ବାତ୍ୟାର ରୂପ ନେଇପାରେ। ପରେ ଏହା 24 ତାରିଖରେ ପଶ୍ଚିମବଙ୍ଗ ନିକଟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଅବଶ୍ୟ ଏହି ମଡେଲଗୁଡ଼ିକର ଆକଳନ ଯେ ସମ୍ପୂର୍ଣ୍ଣ ଠିକ୍ ହେବ ତାହା କହିହେବ ନାହିଁ।
ଆଜି ଗୋଟିଏ ଘୂର୍ଣ୍ଣିବଳୟ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଆଉ ସେଇଟା ଏକ୍ସଟେଣ୍ଡ କରୁଛି 5.8 kilometre above mean sea level। ଆଉ ଏହାର ଇନଫ୍ଲୁଏନ୍ସରେ ଗୋଟିଏ ଲଘୁଚାପ ବନିବାର ସମ୍ଭାବନା ରହିଛି, ଡିପ୍ରେସନରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି 23 ତାରିଖ ସୁଦ୍ଧା।
ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି ଯେ ଏବେ ସୁଦ୍ଧା ବାତ୍ୟା ପାଇଁ ସମୁଦ୍ରରେ ପରିବେଶ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଅକ୍ଟୋବରରେ ସୃଷ୍ଟି ହେଉଥିବା ଏଭଳି ସିଷ୍ଟମ ସବୁବେଳେ ଓଡ଼ିଶାକୁ ଭଲ ବର୍ଷା ଆଣିଥାଏ।
ଏହି ସିଷ୍ଟମ ମଧ୍ୟ ଭଲ ବର୍ଷା କରାଇବ। ବାତ୍ୟା ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ବେଳେ କେଉଁ ଉପକୂଳ ଅତିକ୍ରମ କରିବ ତାହା ଦିନେ ଦୁଇ ଦିନ ପରେ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ତେବେ ଏହାର ପ୍ରଭାବରେ 23ରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାପରେ 24 ଓ 25 ତାରିଖରେ ବର୍ଷାର ପରିମାଣ ଆହୁରି ବଢ଼ିଯିବ ବୋଲି ଆକଳନ କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ପ୍ରକାଶ ପାଇଲା।